ଏଇ ବିନ୍ ଗୁଡ଼ାକ ବୁଢ଼ା ଲୋ ଝିଅ।
ବୁଢ଼ା ହେଇଗଲାଣି।
ରହିଲେ 2 ଦିନ। ମତେ ଏମିତିଆ ବିନ୍ ଜମା ଭଲ ନୁହଁ, ମତେ ଏଇ ଯୋଉ ଗ୍ରୀନ୍ ବିନ୍ ଭଲ।
ହଁ।
ଏ ବର୍ଷ ଆଣିବେନି କାହିଁ କହିବି, ସେ ଲୋକ ଆଣିବେନି, ଲୋକଟି ଭରସା ନାହିଁ। ମୋ ମା କୋଉଦିନ ବଜାରକୁ ଆସିବ କେଜାଣି।
ମା ଆସୁନାହାନ୍ତି। ଏବେ ଦିନ ଆଇଥିଲେ ଚପଲ ପାଇଁ।
କାହା ପାଇଁ ଚପଲ?
ତାଙ୍କର ଚପଲ ନଥିଲା, ଛିଡ଼ି ଯାଇଥିଲା।
ଓହୋ।
ମତେ କହିଲେ, କହିଲେ ଝିଅ ଚପଲ ନାହିଁ ତ, ମୁଁ କହିଲି ନେଇଯା।
ହଉ, ଦେଖିଲୁ ଏତିକି ବିନ୍ ହେଲା, ଯୋଡ଼େ ଆଳୁ ପକେଇ ଦଉଛି।
ହଁ, ଭଜା କରିବି, ଆଳୁ ପକେଇବ।
ଏଇ ଦି ତିନିଟା ହଁ, ବିନ୍ ତ ଭାଜିବି, ଆଉ କଣ କରିବି କି?
ହଁ ହଉ।
ବିନ୍ ତ ଭଜା ତ ଆଳୁ ଯୋଡ଼େ ପକେଇଦବା, ଏତିକି ହେଇଛି ତ।
ହଁ ହଉ।
ଏଇ ଚାରିଟା ଆଳୁ ପକେଇଦବା।
ହୁଁ ହୁଁ।
ଚାରିଟା ଠିଆ ଆଣିଛି। ଦହି ଅଛି?
ହଁ।
ଆଉ ଲେମ୍ବୁ ଅଛି?
ଲେମ୍ବୁ ହେରିକା ଅଛି ତ ସବୁ ଆଉ।
ପାଗ ଆଣିକି ଖାଇଦବା।
ହୁଁ।
ଆଉ ସୋଦୁ ତ ପିଠା, ଉପରଓଳି ଇଟିଲି ସିଝେଇଦବା। ଏ ବୋଉ, ସେଇ ଛୋଟ ଇଟିଲି ହାଣ୍ଡିର ଛାଞ୍ଚ ଦିଟା ଆଣିଥିଲେ ବି ଭଲ ହେଇଥାନ୍ତା। କାହିଁ କହିଲ, ଏମାନେ ନୁହଁ, ଏମାନେ ତ ଇଟିଲି ଖାଉନାହାନ୍ତି। ଆଉ ଦେଖିବା, ଏଇ ଯୋଉ ଇଟିଲି ହାଣ୍ଡିର ଛାଞ୍ଚ କୋଉଟା ତାକୁ ହଉଛି, ଯୋଉ ଦିଟା ଯୋଉ ଏମାନେ ତ ଇଟିଲି ଖାଉନାହାନ୍ତି, ଆଉ ମୁଁ ହିଁ ଖାଲି, ମତେ ଟିକେ ଇଟିଲି ଭଲ ଲାଗୁଛି, ମତେ ଚକୁଳି ଖାଇବାକୁ ଭଲ ଲାଗୁନି। ଆଉ ସିଏ ନ ଖାଆନ୍ତୁ, ଆମେ ଖାଇବା ଇଟିଲି।
ଏଇ ଗଲାଣି।
ଦେଖିବା ରହୁନ, ମଲେ ଆଡ଼େଇକି ଦେଖେ କୋଉ ଛାଞ୍ଚଟା ତା ଦେହକୁ ହଉ। ଦି ଭାରି ସିଝେଇଦବା ବା ପେଟେ ଲେଖା ବାଡ଼େଇଦବା। ମତେ ଚକୁଳି ଭଲ ନୁହଁ, ଖାଲି ଯୋଉ ତେଲ ପଡୁଛି ମତେ ଭଲ ଲାଗୁନି। ମତେ ସିଝା ସିଝା ବାମ୍ଫ ବାମ୍ଫ ଖାଇବାକୁ ମତେ ଇଟିଲି ପ୍ରିୟ।
ସିଝା ସିଝା ଭଲ ହଁ, ଭଲ ଲାଗୁଛି।
ଇଟିଲି ଟିକେ ଅଳିଆ।
ନିଦ ମାଇଲାଣି ବୋଉ, କଣ କରିବି?
ନିଦ ମାଇଲାଣି ମତେ, ନିଦ ମାଇଲାଣି।
ଆଉ ହଁ, ମୁଁ ଘୁମେଇ, ମତେ ଯେମିତି ଛୋଟ ପିଲାଙ୍କୁ 11ଟା 12ଟା ବେଳକୁ ନିଦ ଆସିବନି ଗାଧେଇ ସାରିଲେ, ମତେ ଏଠି ସବୁଦିନ ନିଦ ଆଉଛି। ମୁଁ କଣ କରିବି? ଘୁମେଇ ଘୁମେଇ କାମ କରୁଛି। ବ୍ଲଗର ଚୋପା ବନେଇବ, ମତେ ତ ନିଦ ମାଡୁଛି।
ହେଲେ ଆଜି କଣ ପୁଅ ଆସିନାହାନ୍ତି?
କୋଉ ପୁଅ?
ରାମୁନୁ। 12:30 ହେଲାଣି।
12:30 ହଉ, ଯାଇଛି ସ୍କୁଲ, ରହ, ମନ ବୁଝି କରି ଚାଲିଛି।
ଆରେ ଡ୍ୟାନ୍ସ ଶିଖଉଥିବେ ଆଜି।
ନାଇଁ ନାଇଁ, ହଁ, ସେ କହୁଥିବେ, ତାଙ୍କର କଣ ଅଛି?
ଏଇ ହଁ ଦିଦି, ତାଙ୍କର ଇଏ ଡ୍ୟାନ୍ସଟା ଶିଖା
ପେଣ୍ଟ ମଇଳା ହେଇକି ଆସିବ, ସେ ସଫା କରିକି ଶୁଖେଇଲେ ପୁଣି କାଲି ପିନ୍ଧିବ, ହଇରାଣ କଲେ।
ତାଙ୍କର କୋଉ ଡ୍ୟାନ୍ସଟା ଶିଖା ହେଇନଥିଲା କହିଲ? ନନଷ୍ଟପ୍ ଡ୍ୟାନ୍ସଟା।
ଆଉ ତାହେଲେ ଏଇଟା ଶିଖିବେ। ନ ଖାଇକି ଟୋକା ଯାଉଛି।
ନାଇଁ ନାଇଁ, ସେ କରୁଛନ୍ତି ଭଲ, କିନ୍ତୁ ଲିପସିଂ ଟିକେ କରିବେ ଆଉ।
ଏ ବୋଉ, କଣ ଖାଉନି ସେ ସିଏ?
ପଇସା 10 ଟଙ୍କା ନେଇଛନ୍ତି ଚାନ୍ଦା ଦବାକୁ।
ଏ ଝିଅ, ତାଙ୍କ ବିଟି ବଟା ବନ୍ଦ କରନା ଲୋ।
ବିଟ୍ ନାହିଁ।
ଉପରଓଳି ବି ହଉ ପଛେ ବାଟିକି ଦେ।
ବିଟ୍ ନାହିଁ ଦିଦି ଆଉ।
ଆଣିବାକୁ କହୁନୁ।
ଆଉ ବିଟ୍ କେତେଟା ଆଉ ଆଣିବା?
ବାପାକୁ କହିଲେ ପଠେଇଦେବେ।
ସେ ଦିଦି ଭାରି ହଇରାଣ କରୁଛନ୍ତି ପିଲା ବେଳକୁ।
ସିଏ ମୁଁ ଅଛି, ତୁ ମୋ ପାଖେ ନେଇକି ଥୋଇଦବୁ।
ଥୋଇଦେବି, ହଁ।
ପିଠା ବାଟିଆ କୋଉଠୁ ଆଉ ବିଟି?
ଏ ଛତୁ ଆଉ ସକାଳୁ ଯୋଉ ଟିକେ ଦଉଛି ଯେ ସେ ଯୋଉ ଯାହା ଯେମିତି ହଉଛନ୍ତି।
ଖାଇବାକୁ ଦବାକୁ ଇଚ୍ଛା ହଉନି ଯେ ଝଡ଼ିଗଲାଣି ଜାଣିଛୁ।
ସେଇଆ ବା।
ନାକେ ତମ କହୁଛି, କୋଉ ତ ଖାଉନି, ଖାଲି
କିଛି ଖାଉନାହାନ୍ତି, ଖାଲି ଚିକେନ, ଅଣ୍ଡା, ଫାଷ୍ଟଫୁଡ, ଦହିବରା, ଗୁପଚୁପ, ଏତିକି ବାସ୍, ଆଉ ଆଇସ୍କ୍ରିମ।
କଣ କରିବୁ ଛୁଆଟାକୁ ବୋଉ, ତମେ ଲଙ୍କା ବାଛିଦେଲ ନେଇଯିବି।
ଏଇ ଯୋଉ ସକାଳେ ମୁଁ ତାକୁ ପଚାରିଲି, କହିଲି କ'ଣ ଖାଇବୁ ଆଜି ଓଷା କରିଛୁ?
ମୁଁ ଉଠି ପାରୁଛି କିଲୋ?
କହୁଛି ଗୋପା ହାଟକୁ ଖାଇକି। ସେ କିଛି ହେଲାନି, ମୁଁ କିଛି ହେଲାନି। ଗୋପା କହିଲା ଦହିବରା ଖାଇଦେବ। ହଁ ହଁ, ସାଧାରଣ ମିଳୁଛି, ଦହିବରା ଖାଇଦେବ।
ଦିଦି।
ବାପା ଖାଲି 50
ସବୁ
ମେସିନ୍ ଘଁ ଘଁରେ କ'ଣ ବ୍ଲଗ୍ ବନେଇବୁ? ଏଠି ଚାଉଳ ରଖିଦେଇଛି, କିଣା ଚାଉଳଟା। ଭାତ ବସାଇବା ପାଇଁ ପାଣି ବସେଇଛି ଏବେ ଜଷ୍ଟ। ଡାଲମା ଆମର ଟେଷ୍ଟି ଡାଲମା ଗୋଟେ ରେଡ଼ି ହେଇଯାଇଛି। ଆଉ ମୁଁ ବନେଇଛି ଆଜି ଓଷା ପାଇଁ ବାଇଗଣ ସିଝା, ଯେଉଁଟାକି ମୁଁ ଆମ ଘରେ ନିହାତି ବନିବ। ଆଉ ତା ସହିତ ବନେଇଛି ପୁରା ସାଧାରେ ବିନ୍ସ ଆଳୁ ଭଜା। ଏତିକି ଗୁଡ଼ା ଆଇଟମ୍ କରିଦେଇଛି। ଆଉ ଏଠି ତ ମେସିନ୍ ଲାଗିଛି। ଉପମା ବାବୁ, ସାନ ବାବୁ ଆମର ଉପମା ଛାଡ଼ି ଯାଇଛନ୍ତି। ପୁଣି ଘୋଡ଼େଇ ଘାଡ଼େଇକି ଥୋଇବା। ମେସିନ୍ ଖାଇକି ବି ରେଷ୍ଟ କରିବାକୁ ସମୟ ନାହିଁ। ଯାଉଛି ଟିକେ ବସିବି। ବୋଉ, ଢାଙ୍କୁଣୀ କାହିଁ ଆଡ଼େଇଲନି? ଆଉ ଉଷୁନା ଭାତ ତ ଆମର ବାପାଙ୍କ ପାଇଁ ନିହାତି ଉଷୁନା ଭାତ ରନ୍ଧା ହେଇଛି ଛୋଟ ଡେକ୍ଚିଟା ଗ୍ୟାସ୍ରେ। ଆଉ ବୋଉଙ୍କ ପାଇଁ ଏଠି ଉଷୁନା ଭାତ ରଖୁଛି, କାରଣ ପିଠା ହେଇଛି ଯେହେତୁ ଅରୁଆ ଖାଇବେ ଯଦି ଦେହ ଖରାପ ହେବ ବହୁତ। ତାଙ୍କୁ କହିଲି ତମେ ଗୋଟେ ଥର ଅରୁଆ ପିଠା ଖାଇବ, ଆଉ ଭାତ ଖାନା, ଅରୁଆ ଭାତ ଖାନା। ତାଙ୍କର ଗୋଡ଼ ଫୋଡ଼ ବିନ୍ଧା ହେଉଛି ନା ଆଣ୍ଠୁ ଫାଣ୍ଠୁ, ବୋଲେ ଖାଇବ କେତେ କ'ଣ ହେବ, ଏଠୁ ହଇରାଣ। ଆଉ ଭାତଟା ଖାଲି ବସେ ସାଉଣ୍ଡରୁ ଯାଏ। ଏ ସହଜ ଆଜି ଟିକେ ମନ ଟିକେ ଦୁଃଖ ଥିବାକୁ ଏଇ ଯେଉଁ ସାଉଣ୍ଡ ବିରକ୍ତ କରିକି ରଖିଦେଉଛି। ଆଉ ରାଜାକୁ ରିଙ୍କିକି ଦେଖିବେ। ମୋର ବି ଯାଉଛି କି ଲ୍ୟାପଟପ୍ କ୍ୟାମେରା କାମ ପ୍ରବଳ ଅଛି, ତାକୁ କରିବି। କବାଟ ଦେଇଦେଇଛନ୍ତି, ପାଠ ପଢ଼ୁଛନ୍ତି। ନାଇଁ ଘରେ ଆମ କଥା ଶୁଭିବ ବୋଲି କବାଟ ଦେଇଦେଇଛନ୍ତି। ଛାଡ଼, ଆଉ କ'ଣ କରିବା, ବସିବା। ଆଉ ଦେଖନ୍ତୁ ଆମ ଡ୍ରେସିଂ ଟେବୁଲଟା ହେଇଯାଇଛି, ତାକୁ ଭାଇ କରିଦେଇଛନ୍ତି। ମୁଁ ଭାବିଛି ଆକୁ ଆଉ ଟିକେ ଧଳା ମାରିଦେବି।
ହେଠୁ ଚାରିଟା ବାଡ଼େଇ ଦେଲେ। ମୁଁ କହିଥିଲି ଏଇଟା ବାଡ଼େଇବନି, ସେ ମୋ ସ୍ୱାମୀ ବି ଶୁଣିବାର ଅଛନ୍ତି। 1, 2, 3, 4। ତ ଏଇଟାରେ କ'ଣ ରଖିବି? ଏଇଟାରେ କ'ଣ ରଖିବି? ଏଇଟାରେ ଚୁଡ଼ି ରଖିବି, ଏଇଟାରେ ଲିପଷ୍ଟିକ୍ ହେରିକା ରହିବ। ଏ ଦୁଇଟାରେ ଚୁଡ଼ି ରହିବ, ଏ ଦୁଇଟାରେ ଲିପଷ୍ଟିକ୍ ହେରିକା ରହିବ, ଏଇଟାରେ ରବର ବ୍ୟାଣ୍ଡ ହେରିକା ରହିବ, ଏଇଟାରେ କାଜଲ ସିନ୍ଦୁର ରହିବ, ଏତିକି ରହିବ। ଏଇଟାରେ ପାନିଆ ପାଇଁ ହେଇଛି, ପାନିଆ ଆରାମସେ ଏଇଟାରେ ଆମର ଧରିବ। ଦେଖନ୍ତୁ ତ, ଏଇଟାକୁ ଏମିତି ସେପାରେଟ୍ କଲୁ। ମୁଁ କହିଲି କରିବି, ଧଳା କଲର୍ ମାରିବି। ଆଉ ଟିକେ ଟିକେ ବସି ପଡ଼େ, କାହିଁକି କହିଲେ ମୁଣ୍ଡଟା କ'ଣ ହେଉଛି, ଆଉ ମୁଣ୍ଡଟା କ'ଣ ହେଉଛି, ମାନେ ବୁଲେଇ ହେଉଛି ମୁଣ୍ଡ। ଆଉ ସହଜେ ଚାଉଳଟା ପକେଇବି। ତ କାମ ଇଆଡ଼େ କାମ ସାରିକି ସିଆଡ଼େ କାମ କରିବି। ମୋତେ ସେମିତି ମାନେ ଏଠି ଲାଗିଥିବ ରୋଷେଇରେ ମନ, ମାନେ ରୋଷେଇଟା ଯଦି ଟିକେ ହେଳା କରିବ, କୁଆଡ଼େ ପୋଡ଼ିଯିବ ପାଡ଼ିଯିବ, ସେଠୁ ପୋଡ଼ିଯିବ, ସେଠୁ ପୁଣି ନହେଲେ କଳିଆ ହେଇଯିବ, ସେ ହଇରାଣ। ତାକୁ ଆଗ କରିକି ରଖିଦେବି। ରଖିଦେଇକି ଏଇଟାକୁ ଟିକେ ଧଳା କଲର୍ ମାରିବି। ଆଉ କାନ୍ଥରେ ଟିକେ ହ୍ୱାଇଟ୍ କଲର୍ ହେବାର ଅଛି, ତାକୁ ଟିକେ ନାକୁ କରିବି। ସବୁ ବସିକି ଭାବୁଛି, କିନ୍ତୁ ଅଣ୍ଟାଟା କାଲିଠୁ ନା ପବନ ଅଟକି ଯାଇଛି। କେମିତି ଅଟକିଲା କେଜାଣି ମୁଁ ଜାଣିନି। କାଲି ସନ୍ଧ୍ୟାବେଳେ ବସିକି ବୋଉ ବହୁତ ସମୟ କଥା ହେଉଥିଲୁ, କିନ୍ତୁ କେମିତି ଅଟକିଲା ମୁଁ ଜାଣିନି। ମନ ଦୁଃଖ ଲାଗୁଛି। ଭାଇ ଟିକେ ପଚାରିଲେନି ମେଡ଼ିସିନ ଫେଡ଼ିସିନ କଥା ଯେ, ମନ ଦୁଃଖ ଲାଗୁଛି। ମୋ ମା ସେଠୁ ଔଷଧ ପଠେଇଛି। ବୋପା ମା ମରିଗଲେ ଆଉ ପାଇବନି ରେ ପିଲେ, ଆଉ ତାଙ୍କ ବ୍ୟତୀତ କେହି ତମକୁ ପଚାରିବେନି। ଏଇଟା ଟିକେ ମନ ଦୁଃଖ ଲାଗୁଛି, ଆଉ କ'ଣ କରିବି, କାହାକୁ କହିବା। ହଉ, ଟିକେ ଗଡ଼ି ବସି ପଡ଼େ, ତାପରେ ଯାହା କରିବି। ମୁଣ୍ଡଟା ଟିକେ ଭଲ ଲାଗୁ, ମୁଣ୍ଡଟା ଭଲ ନାହିଁ ଆଜି। ଓଷାରେ ଏତେ ବଡ଼ ପର୍ବରେ ମୁଣ୍ଡଟା ଭଲ ନାହିଁ। ମୋତେ ସେମିତି ଭଲ ନୁହଁ, ତମେ ଜାଣିଛ। ଏଇଟା ଦେଖନ୍ତୁ, ସେ ଜାଣିପାରୁନି ତ ପିଲା ଲୋକ। ଏଠି ଦେଲି କଲର୍, ହ୍ୱାଇଟ୍ କଲର୍ଟା ଟିକେ ମାରିଦେଲି। ମାରିକି ଏଠି ରିଙ୍କି ବାଢ଼ିଲାଣି ଖାଇବାକୁ ଯାଉଛୁ। ହାତର କିରୋସିନି ଗନ୍ଧେଇଲାଣି। ବୋଉ ପିଲାମାନେ ଖାଇକି ପଳେଇଲେଣି, ଭାଇ ବି ଖାଇକି ପଳେଇଲେଣି। ମୁଁ ଏଠି ବସିଥିଲି, କିନ୍ତୁ ବ୍ଲଗ୍ ବନେଇବାକୁ ଆଉ ମନେ ନଥିଲା। ଏଠି ବଢ଼ା ହେଇଗଲାଣି। ଝିଅ ଆମର କ'ଣ କ'ଣ ବଢ଼ା ହେଇଛି କିଲୋ? ଝିଅ, ତୁ ପ୍ଲେଟ୍ରେ ଖାଇଲୁନି? ତୁ ପ୍ଲେଟ୍ ନେ।
ମୁଁ ଦହି ଖାଇବିନି, ତମେ ଦହି ହ୍ୟାଲୋ, କେତେବେଳକୁ ଆସିବ?
ଖାଇବୁନି? ତ ଆମର ଏଠି ଦହି ଆଉ ବାଇଗଣ ଆଉ ଭାତ, ଅରୁଆ, ସେଇଟା ମୋ ପାଇଁ ବଢ଼ା ହେଇଛି ବୋଉଙ୍କ ପାଖରେ। ଆଉ ଭଜା ଡାଲମା ବଢ଼ା ହେଇଗଲାଣି, ଆମେ ଯାଉଛୁ ଖାଇବୁ।
ଆଉ ତମେ ଆସୁନ ତ।
ଆମ ରିଙ୍କିକି ବାଢ଼ି ଆସୁନି ତ ସେଇ କଥା କହିବି ବୋଲି କହିଲି। କହିଲି ସେ ବାଢ଼ି ଜାଣିବନି, ସମସ୍ତଙ୍କୁ ଗଦେ ଗଦେ ଦେଇଦେବ, କହିବ ମାଗୁଛନ୍ତି ତ ଖାଇଦିଅନ୍ତୁ, ଆମେ ନ ଖାଇବା ପଛେ ସମସ୍ତଙ୍କୁ ଦେଇଦେବ। ସେ ନିଜେ ନ ଖାଇବା ପଛେ ସମସ୍ତଙ୍କୁ ଦେଇଦେବ। ହଉ, ହଁ, ମୁଁ ଭାତ ଆଣୁଛି। ମଟା ଡବଲ ମୋର ଝଗଡ଼ା ଲାଗିଛୁ ଆଜି ସାଙ୍ଗମାନେ। ହେଉଛି ସରସ୍ୱତୀ ପୂଜା, ତ ସେଥିପାଇଁ ଆମର ଆଜି ବସିଛି ମାଣଧାନ ଯାଉ। ଆଜି ଆମେ ମାଣଧାନ ଯାଉ ସମସ୍ତେ ଖାଇବୁ। କାଇଁ ଗୋଟେ ପାଟି କରୁଛୁ ବ, ମୁଁ ବଜେଇବି ଯାଇକି ଯେ ନା ପଚାରିଲେ କହିପାରିବିନି। କ'ଣ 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 କହୁଛୁ କିରେ? କହିବୁ ଟିକେ ଦେଖି, କ'ଣ କହୁନୁ? ଏଇଠି ଦେଖ ତ, ସ୍ତ୍ରୀ ପରମିସନ ଦେଲାଣି, ବଜା, ଯାହା ହବ ବୁଝା ହବ। ମୋ କ୍ୟାମେରାରେ ପଡ଼ନା, ଆଉ ଗୋଟେ ତାପରେ ପଡ଼ନା।
ସେ କଣ ହାଡି ବଜେଇବ?
ହଁ, ସେ ହାଡି ନୁହଁ।
ସେ ବାମୁଣ।
ବଡ ଭଉଣୀ ଯାହା ପାଇବ ତାହା ବଜେଇବେ।
ଆଉ ବଜେଇବ ଯିଏ, ଯିଏ ବଜେଇବ ସେ ହାଡି।
ରିଙ୍କିର ଆକ୍ସନ ଦେଖୁଛ ରିଙ୍କି?
ସିଏ ବଜେଇବେ, ତମେ କିଛି ପାଟି ଖୋଲି ପାରିବନି, କେହି ପାଟି ଖୋଲି
ଯାହା ପାଇବ ତାହା ବଜେଇବେ।
ବଜା, ମୁଁ ତ କହୁଛି ବଜା ହଉନି।
ମୁଁ ତ କହୁଛି ବଜା ହଉନି।
ମେଡିକାଲ ପଡିଲେ ମୁଁ ଯିବି ପଛେ ବଜା।
ମେଡିକାଲ ବୋଲେ ମୁଁ ଯିବି ପଛେ ବଜା ହେଲା ଦେଖ। ଆଉ ଯେହେତୁ ଯାହାର ଲୁଗା ପିନ୍ଧିକି ଖାଇଦେଇକି ଆସିବୁ।
ବେଳେବେଳେ ଦୁଃଖ ଲାଗୁଛି ନାଇଁ ମୋ ସ୍ୱାମୀଟାକୁ ସବୁବେଳେ, କିନ୍ତୁ ଦୁଃଖ ଲାଗୁଛି କଣ, ମୁଁ ଜାଣିଛି ମୋ ସ୍ୱାମୀଟା ସେଇଆ। ଦୁଃଖ ଲାଗିଲେ ବି କିଛି କଥା ନାହିଁ, ମୁଁ ଜାଣିଛି ମୋ ସ୍ୱାମୀ ଭାବୁଛି କଣ।
କଣ ପାଇଁ ହାତ ଧରିକି ସାତ ଜନ୍ମ ପାଇଁ ସାଥୀ ହଉଥିଲି?
ସେଇଆ ତ ମୁଁ ଭାବୁଛି।
ଏ ଭଗବାନ, ତମେ ଦେଖ।
ସିଏ ଦେଖୁନାହାନ୍ତି କି?
ଏ ଅଧର୍ମ, କିଏ ସତ କିଏ ମିଛ।
ହଁ, ଡ୍ରାମା ଡାଇଲଗ ପାଇଲା।
ଦେଖ ଭଗବାନ, ଦେଖ ତମେ, ଏଇଠି ମୋ ମାଇପ।
ଡ୍ରାମା କରିବାକୁ ତ ଭାଇଛ ତ ଦୁନିଆକୁ ଆଉ।
ଏ ପାଟି କରନା, ଯା ରାଜା, ଆଉଥରେ ବାବାଙ୍କୁ ଫୋନ ଲଗା।
ରାମ କାଟିପାରିବିନି।
ତ ମାଣଧାନ ଯାଉ ଆଜି ନିହାତି। ବୋଉ କହିଲେ ଆଜି ଭଲ ଦିନଟା, ଆଜି ଟିକେ ଖାଇଦେଲେ ଆଉ ଅଲଗା ଅଲଗା ଦିନରେ ଯେତେବେଳେ ଚାହିଁବା ସେତେବେଳେ କରିହେବ। ତ ଆଉ ଖାଲି ଗୁରୁବାରକୁ ଛାଡ଼ିକି ଆଉ ସବୁବାର କରିକି ଖାଇହେବ। ତ ଆଜି ଟିକେ କରିଦେଇଥିଲେ ଆଉ ଯେତେବେଳେ ଅଲଗା ଟାଇମ୍ରେ କରିକି ଖାଇବୁ। ପୁଣି କେତେବେଳେ କାହ୍ନୁ ପପୁ ଦୀପୁ ଆସିଲେ ସେମାନେ ବି ଖାଇବେ। ତ ଏମିତି କଥା। ତ ମାଣଧାନ ଯାଉ ମୁଁ ଅଲରେଡ଼ି କରିକି ରଖିଦେଇଛି। ଭାଇ ଟିକେ ଫୋନ୍ ଲଗା ହେଉଛି, ସେ ଆସିଲେ ଟିକେ ଖାଇଦେଇକି ଗଲେ ଆଉ ସମସ୍ତେ ଖାଇବେ ଟିକେ ଟିକେ। ଦୋକାନରେ କୋଉଠି କ'ଣ ବିଜନେସ୍ କ'ଣ?
କଷ୍ଟମର ଅଛନ୍ତି।
ତ ଚାଲନ୍ତୁ, ଆଜି ମାଣଧାନ ଯାଉ ଖାଇବା। ମୋ ପୁଅ ତା ବାବାକୁ ଫୋନ୍ କରିଛି।
ବାବୁ ଦୋକାନ ବନ୍ଦ କରି ସେ ଖାଇବାକୁ।
ନାଇଁ, ପକେଇ ଦେଇକି ଥାଉ ଖୋଲା, ଆସିକି ଖାଇଦେଇକି ପଳେଇ ସାଙ୍ଗେ ସାଙ୍ଗେ।
ଖୋଲା ଥାଉ, ଆସିକି ଖାଇଦେଇକି ପଳେଇବ ସାଙ୍ଗେ ସାଙ୍ଗେ।
ଆଉ କହ, ବେପାର ତ ନ ହଉଛି, ପକେଇ ଦେଇକି ପଳେଇ ଆସି। କଥା ରାମ ମାଣ ଧାନ ଯାଉ ଖାଇବନି, ସେ ଯିବନି। ସେ ତୁ ଏଠି ମାଣ ଧାନ ଯାଉ। ଆରେ ତୁ କଣ ଯୁଆଡେ ସେମାନେ ଗଲା ବେଳକୁ ତୁ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଉଛୁ ଆଗକୁ, ମୁଁ କିଛି ଜାଣିପାରୁନି।
ସକାଳେ ମୋ ଡାଇଲଗ କରୁଥିଲା କଣ? ମୁଁ ସକାଳେ ମୋ ଡାଇଲଗ, ରାମ ଏଠୁ ଯାଏ ନା, ମନା କରୁଛି, ନେବିନି କହ। ତାପରେ କଣ ଗୋଟେ କହୁଥିଲା ସକାଳେ। ମୁଁ ତାକୁ କହିଲି, ରାମ।
ଏ ଝିଅ, ମା ପାଇଁ ଟିକେ ସଦୁଆ ନବୁ।
କଣ କହୁଛନ୍ତି ତମେ? ଓ।
ପେଣ୍ଟ ବଦଳ ଅଛି। ମାଣ ଧାନ ଯାଉ, ସେମାନେ ଖାଇବାକୁ ଯିବେ ରେ ତାଙ୍କ ଘରେ। ବୁଲିବାକୁ ଯିବୁନି। ଏ ଆମର ମାଣ ଧାନ ଯାଉ ହେଇଛି, ବସିଲେ ସମସ୍ତେ ଖାଇବ ମିଶିକି। ବାବା, ତୁ, ଜଜ, ଭାଇ, ଚାରି ଜଣ ବସିକି ଖାଇବ ଏକାଠି। ତା ମୋ ଆଖି ଗୁରା କେମିତି ଦେଖାଯାଉଛି, ମାନେ ମୁଣ୍ଡ କଣ ହଉଛି ତ ଟେନସନରୁ, ତ ଆଖି ଗୁଡା କେମିତି।
ରାମ, ତତେ ନେବିନି।
ମୁଁ ବେଳେ ବେଳେ ସବୁ ମଣିଷ, ମୁଁ ବୋଲି ନୁହଁ, ବେଳେ ବେଳେ ସମସ୍ତେ ପୋଜେସିଭ ହେଇଯାଆନ୍ତି ଆଉ ମନ ଦୁଃଖ ଲାଗେ ଘର ପରିବାର ଲୋକଙ୍କ ଉପରେ। ତ ସ୍ୱାଭାବିକ ନର୍ମାଲ କଥାଟା, କାଲି ସବୁ ଠିକ୍ ହେଇଯିବ, କିନ୍ତୁ ହେଲେ ମନ ଦୁଃଖ ଲାଗୁଛି। ସେଥିପାଇଁ ମୁଣ୍ଡ କ'ଣ ହେଉଛି, ମୁଣ୍ଡରୁ ଆଖି କ'ଣ ହେଉଛି। ଆକ୍ଚୁଆଲି ମୁଁ କାନ୍ଦେନି, ମୁଁ ବହୁତ କାଠେଇଟା, ମୋର କାନ୍ଦ ଆସେନି, ମୁଁ କାନ୍ଦି ପାରେନି। ବାଇଚାନ୍ସ ସେତିକି ହେଲେ ମୁଁ କାନ୍ଦିବି, ନହେଲେ କାନ୍ଦିବିନି। ମୋତେ ଜମା ଲୁହ ଆସିବନି ମୋ ଆଖିରେ। ଯେଉଁ କଥାଟା ରିଆଲିଟି କଥା, ସେଇଟାରେ ମୋତେ ଲୁହ ଆସେନି, କିନ୍ତୁ କାଠେଇଟା ବହୁତ। ଲୋକ ଅଛନ୍ତି ଟିକେ ଟିକେ କଥା ହବ କାନ୍ଦି ପକେଇବେ, ମୋତେ ଜମା ଆସିବନି। ତ ହଉ ଚାଲନ୍ତୁ। ଆଉ ମା ପାଇଁ କ'ଣ ନବୁ? ଛେନାପୋଡ଼କୁ ରସଗୋଲା ନେଇ ଯାଉନ, ଆମ ଘରେ କଥା ହେଇଛି। ଦେଖୁନୁ, ମୋତେ ପଚାରୁଛି ମା ପାଇଁ ଦିଦି କ'ଣ ନବା।
ବିଶ୍ୱାସ ଅଛି ଜାଣିଛନ୍ତି, ତମ ରୋଷେଇରେ କେବେ ଗଡ଼ବଡ଼ି ହବନି।
କିଏ ପସନ୍ଦ କର ଆମର ଇଏ ଆଗ କର। ଆଉ କଣ ତତେ ଦେଇଛି ଚାଉଳ ସେତିକି?
ଆଉ ତମେ କହିଲେ ମୁଁ ଆଉ
ମୁଁ ଖାଇଥାନ୍ତି ଆଗ ଅଧା।
ହଁ।
ଆଉ କଣ?
ଆଉ ଖାଇପାରିବା।
ନାଇଁ, ସବୁଦିନ ରଖିଥିବ, କାମ ଫାମ କିଛି କରିବାନି।
ମରା କଣ ସବୁ ସେ ଖାଇଦେବେ, ଦେଖୁନ ହେଟା ଖାଇବା।
ଦେଖୁନ, ଏତିକି ହେଇଛି।
ହଉ।
ଦିଦି।
ଇଏ ଖାଇବେ।
ମାମୁଁ କାହ୍ନୁ ଦିଦି ଖାଇବେ।
ଦିଅ।
ଏତେ ସେ ଖାଇବେନି।
ତସେ ରଖ, ଛାଣି ତମେ ଖାଇବ, କିନ୍ତୁ ଦେଇଥା କଣ?
କାହ୍ନୁ ଦିଦି ଖାଇବେ ତମ ଯାଉ।
ଆଉ କଣ କଣ ଜମା ନା
ତାହେଲେ ରାମ ଖାଇବେ ନା?
ହଁ, କଣ ଜମା ନା।
ଆଉ ତମ ଆମର ଖାଇବେନି, ସେ ତ ଯାଉଛନ୍ତି। ହଉ, ସେ କଣ କାହ୍ନୁ ଦିଦି କହିଲେ ଖାଇବାକୁ, ଆମକୁ ମନା କରୁଛନ୍ତି ଖାଇବେନି।
ଆଲୋ, ମୁଁ ମନେ ନାହିଁ ଆଉ ଭଣଜାର ଭାଗ।
ଏଇଆ ତ ତାହେଲେ।
ଯାହା କର, ଏତିକି ଟିକେ ଚାଉଳ ରଖିଥିବ, ସେମାନେ ଯେତେବେଳେ ଆସିବେ ତାଙ୍କୁ କହିବ।
ରାମ ଭଲ ହେଲା, ଫିଟେଇ ଯାଉଛନ୍ତି ଆଉ।
ହଉ, ଆସ ଏ ପିଲା ରାମୁନୁ, ଆ ଆମର ଖାଇବ, ଆସେ ଦେ, ଖାଇ ଦେଇକି ଯା।
ଏଇ ଖାଇବା ବି ସମସ୍ତେ ବସେଇ ଦେଇଥିବେ ଆଉ।
ଏଇପଟେ ବସ। ହାତ ଧୋ, ହାତ ଧୋ, ହାତ ଧୋଇକି ମୁଣ୍ଡିଆ ମାରିକି ଖାଇବ ନା। ଯାଉ, ମୁଣ୍ଡିଆ ମାରି ବସି ଏଠି ଏଇ ଆସନ ବହିରେ ଜେଜ ମୋ ବାପାକୁ ଡାକ, ଖାଇ ଆସ। ଏଠି ରାମ ଥିବ। ଆରେ ଲଗେଇଲୁ କୋଉଟା ଆସଟା ନେଇକି ଦେବୁ। ମୁଁ ଆଜି ନା ଦେଖି କ୍ୟାମେରା ଫ୍ରଣ୍ଟ କରେ। ରିଙ୍କି ଆମର ବାହାରିଛି ଯିବ ବୋଲି, ରାମକୁ ନେଇଯିବ ବି ତା ସାଙ୍ଗରେ। ଫ୍ରଣ୍ଟ କାହିଁ କୁହାଗଲା, ବ୍ୟାକ୍ ହବ। ଆମେ ଖାଇଦଉଛୁ ଖେଚଡ଼ି କରିକି ଏମିତି ଥରେ ଥରେ ମଝିରେ।
ଖାଇବ।
ଆମେ ମଝିରେ ରାଜୁନି ଯା, ତୋର ରାମର ଖା ହେଇଥିରେ। ଆମର ପଚାର ରିଙ୍କିକି, ଆମେ ଅଧିକା କରୁନେ, ବଡ଼ ପ୍ରେସରରେ କରୁନେ, କରିକି ନାଦି ଦଉଛୁ। ଏଇଟା ବଢିଆ ହେଇଛି ବି, ଏଇଟା ବଢିଆ ହେଇଛି, ଏଇଟା ଆଜି ବଢିଆ ହେଇଛି। ବାସ୍ନାରୁ ତ ଜଣା ପଡୁନି ଆଜି ବଢିଆ ହେଇଛି ବୋଲି। ଯୋଉ କଣ ହଉଛି ଜାଣିଛ, ସମସ୍ତେ କଣ କରନ୍ତି କହିଲୁ, ଖେଚେଡ଼ିରେ ସେ ଭାବନ୍ତି ତେଲ ଦରକାର ନାହିଁ। ଆକ୍ଚୁଆଲି ତାକୁ ତେଲର କ୍ୱାଣ୍ଟିଟିଟା ଠିକ୍ ରଖିଲେ ଖେଚେଡ଼ିଟା ଟେଷ୍ଟ। ସେ ଟିକେ ଖାଇଦଉ, ଯିବ ଆଉ ସେଠି ଟିକେ ଖାଇଦେଇ ପଳେଇ ଆସିବ। ନାଇଁ ନାଇଁ, କାଇଁ ମୁଁ ଥୋଇଲିନି, ଯା ଥୋଇନୁ ନା, ଟିକେ ଆଣିବ ଯା। ମୋର ଆଉ ମନେ ପଡ଼ିଲାନି, ମୁଁ ଆଉ ଏତେ ଥର ଯାଇପାରେନି, 10 ଥର ଯାଇକି ଆଇଲାଣି ଘରୁ, ବିରକ୍ତ ଲାଗିଲାଣି। ମୁଁ କ'ଣ ଛୋଟ ପିଲାଙ୍କ ପାଇଁ ଆମର ସବୁ ମଗଉଛି, ସୀତା ଛୁଆ ପାଇଁ ଆଉ ସବୁ ସିଲେକ୍ଟ କରେ। ବୋଉ ଇଏ କ'ଣ କିଲୋ ଏମିତି କହୁଛନ୍ତି, କ'ଣ କହୁଛନ୍ତି ଖାଲି ଘର ତ ମୁଣ୍ଡ କ'ଣ କରିଦେଉଛନ୍ତି। ରାଜୁନି, ବସିକି ଖାଇକି ଆସେ। ରାଜୁନି, ତୁ କ'ଣ ପାଇଁ ପଇଁତରା ମାରିକି ବୁଲୁଛୁ କିରେ? ଏ ପିଲା ଗୁଡ଼ାକ କ'ଣ ମାନେ ଆଜିକାଲି ଛୁଆ ତମେ।
ତତେ ଖାଇବାକୁ ଦେଲା, ତୁ ବସିକି ଖାଇବୁ। ତୁ ତା ପାଖକୁ ଗେମ୍ ପାଖକୁ କାହିଁ ଯାଉଛୁ? ତୁ ଖାଇବୁ ଖାଇବୁନି ତ। ବହୁତ ସାରା ଜିନିଷ ଏଠି ସିଲେକ୍ଟ କରି ରଖିଛି। ମୋ ମନ ଆଉ ସମ୍ଭାଳୁନି, କୁନି ପିଲା ପାଇଁ ସବୁ ମଗଉଛି ଗୋଟା ଗୋଟା ବସିକି। ସବୁ ଚାଟି।
ମୋ ପୁଅ ଫେରେ ଅଛି।
ଶାଶୁ ବୋହୂଙ୍କ ଭାଗ ମାପଟା ପୁରା କରେକ୍ଟ ପଡୁଛି। ଖେଚୁଡ଼ି ଏତେ ଭଲ ହେଇଛି, ସବୁ ବୋଉ ହସୁଛନ୍ତି। ଅଦ୍ଭୁତ କଥା, ତାଙ୍କୁ କହୁଛନ୍ତି ସବୁ ଖାଉଥିଲ।
ମତେ ଟିକେ
ଟିକେ ବି ଲାଗିନି, ବଢିଆ ହେଇଛି ନା ବୋଉ?
ହଁ ପରା।
ହଉ ଚାଲ, ଆମେ ଶାଶୁ ବୋହୂ ଖାଇବୁ।
ମୁଁ କହୁଛି ଆଉ ଗୋଟେ କରିଦେ, କରିଦେ ନହେଲେ।